ଓଡ଼ିଶାର ଜଣେ ଭେଟରାନ ନେତା, ଶ୍ରମିକ ନେତା ଓ ସମସ୍ତଙ୍କର ଦାଦା ବୋଲି ପରିଚିତ ଥିବା ବାଲେଶ୍ୱରର ପୂର୍ବତନ ବିଧାୟକ ଅରୁଣ ଦେ 76 ବର୍ଷ ବୟସରେ କରୋନାରେ ସଂକ୍ରମିତ ହୋଇ ଭୁବନେଶ୍ୱରର ଆମରି ହସ୍ପିଟାଲରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ତେବେ ଏହି ଖବର ଜଣାପଡ଼ିବା ପରେ ସମଗ୍ର ରାଜ୍ୟରେ ଶୋକର ଛାୟା ଖେଳିଯାଇଛି। ଏପରିକି ବାଲେଶ୍ୱର ଏକ ପ୍ରକାର ନିସ୍ତବ୍ଧ ପାଲଟି ଯାଇଛି। ସୂଚନାଯୋଗ୍ୟ ଯେ ସ୍ୱର୍ଗତ ଦେ 1974, 1980, 1990, 95 ଏବଂ 2004 ମସିହା ଏହିପରି ପାଞ୍ଚ ଥର ବିଧାୟକ ହୋଇଥିଲେ। ଅନ୍ୟପଟେ ସେ ଜଣେ ବିଶିଷ୍ଟ ଶ୍ରମିକ ନେତା ଭାବରେ ତାଙ୍କର ଖ୍ୟାତି ରହିବା ସହ ଶ୍ରମିକ ସଂଗଠନ କରି ଶ୍ରମିକମାନଙ୍କୁ ନ୍ୟାୟ ଦେବା କ୍ଷେତ୍ରରେ ତାଙ୍କର ଲଢ଼େଇ ଜାରି ରଖିଥିଲେ, ଯାହାକି ବାଲେଶ୍ୱର ତମାମ ଜିଲ୍ଲାରେ ସେ ଜଣେ ମୁରବୀ ଭଳି ଥିଲେ। ଏପରିକି ଛୋଟଠାରୁ ବଡ଼ ପର୍ଯ୍ୟନ୍ତ ତାଙ୍କୁ ସମସ୍ତେ ଦାଦା ବୋଲି ଡାକୁଥିଲେ। ତେଣୁ ତାଙ୍କର ଏପରି ବିୟୋଗରେ ବାଲେଶ୍ୱର ରାଜନୈତିକ କ୍ଷେତ୍ରରେ ଏକ ଶୂନ୍ୟ ସ୍ଥାନ ସୃଷ୍ଟି ହେଲା।